ଦାଣ୍ଡରେ ବୁଲୁଛି ଭୂତ, ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ପ୍ରତି ଘରୁ ଆଦାୟ ହେଲା ଚାନ୍ଦା। ଆଧୁନିକ ଯୁଗରେ ଆଜି ବି ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ଦେହପା ଖରାପ ହେଲେ ଡାକ୍ତରଖାନା ଯିବା ପରିବର୍ତ୍ତେ ଗୁଣି ଗାରେଡ଼ି ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି। ଏଇ କିଛି ଦିନ ହେବ ଏହି ଗାଁରେ କିଛି ଏମିତି ଘଟୁଛି ଯାହା ସମସ୍ତଙ୍କ ନିଦ ହଜାଇ ଦେଇଛି। କେତେବେଳେ ଗଛରୁ ଧୂଆଁ ବାହାରୁଛି ତ କେତେବେଳେ ଗ୍ରାମବାସୀ ଅଦ୍ଭୁତ ପ୍ରକାର ବ୍ୟବହାର କରୁଛନ୍ତି। ଏମିତିକି ଗୋଟିଏ ମାସରେ ତିନି ତିନିଟା ମୁଣ୍ଡ ବି ଗଲାଣି। ମୃତ୍ୟୁ ପୂର୍ବରୁ ମଧ୍ୟ ରୋଗୀଙ୍କ ଦ୍ୱାରା ଅପ୍ରକୃତିକର ବ୍ୟବହାର ଦେଖିବାକୁ ମିଳିଥିଲା। ଏଭଳି ସବୁ ଘଟଣା ଯୋଗୁଁ ଗ୍ରାମବାସୀଙ୍କ ମନରେ ଭୂତର ଭୟ ଘନୀଭୂତ ହେବାକୁ ଲାଗିଛି। ଗ୍ରାମରୁ ଭୂତକୁ ଦୂର କରିବା ପାଇଁ ଅନେକ ଚେଷ୍ଟା ଅବଲମ୍ବନ କରୁଛନ୍ତି ଗ୍ରାମବାସୀ। କେତେବେଳେ ପୂଜାର୍ଚ୍ଚନା ତ କେତେବେଳେ ଗୁଣିଆ ଡାକି ଭୂତଙ୍କୁ ହଟାଇବାକୁ ଚେଷ୍ଟା। ଏମିତିକି ଏବେ ଘରୁ ଘରୁ ଚାନ୍ଦା ଆଦାୟ ଚାଲିଛି। 2 ଲକ୍ଷ ଟଙ୍କା ହେଲେ ଗୁଣିଆ ଆସି ପୂଜାବିଧି ଆରମ୍ଭ କରିବା ନେଇ ଗ୍ରାମବାସୀ କହିଛନ୍ତି।
ପୂଜା କରିବେ କ'ଣ କ'ଣ ସେଠି ଦରକାର ପଡ଼ିଲେ ସେଟା ଦେବେ।
କୋଉଠି ପୂଜା ହବ?
ଗାଁ ସମସ୍ତେ କରିକି ଆଉ କ'ଣ କୋଉ ପଟେ କରିବେ ମୁଁ ଜାଣିନାହିଁ ସେଟା। କେବେ ମୁଁ ଦେଖିନାହିଁ ବି। ଆରେ ଫାଷ୍ଟ ଏଟା ଟାଇମ୍ ଦେଖିଛି। ଲୋକ କହୁଛନ୍ତି ଏପଟେ ସେପଟେ କ'ଣ କ'ଣ ଚାଲୁଛି ଯାଉଛି, ମୁଁ ମାତ୍ର ନିଜେ ଦେଖିନାହିଁ।
ରାତିରେ?
ହୁଁ, ରାତି ଟାଇମ୍ରେ 12ଟାକୁ, ତାପରେ 11ଟା 2ଟା ଟାଇମ୍ରେ ମୁଁ ମାତ୍ର ଦେଖିନି।
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ରାୟଗଡ଼ା ଜିଲ୍ଲା ବାଇସିଙ୍ଗ ପଞ୍ଚାୟତ ଅନ୍ତର୍ଗତ ମାରିଗୁଡ଼ା ଗାଁ। ଜିଲ୍ଲା ସଦର ମହକୁମା ନିକଟରୁ ମାତ୍ର 3 କିଲୋମିଟର ଦୂର ଏହି ଗାଁ। ଗାଁରେ ଦେହ ଖରାପ ହେବା ପରେ ରୋଗୀକୁ ମେଡିକାଲ ନେବା ବଦଳରେ କିପରି ଗ୍ରାମବାସୀ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଝଡ଼ାଫୁଙ୍କା କରୁଛନ୍ତି। ହାତରେ ପାଣି ଢାଳ ଧରି ଜଣେ ମହିଳା ଗୁଣିଆ କିଛି ମନ୍ତ୍ର ଉଚ୍ଚାରଣ କରି ଖଟରେ ଶୋଇଥିବା ରୋଗୀ ଉପରକୁ ଛିଞ୍ଚି ଦେଉଛନ୍ତି ଏବଂ ଆଉ ଜଣେ ନିଜ ପାଟିରେ କିଛି ଚୋବାଇବା ପରେ ରୋଗୀଙ୍କ ଦେହରେ ବୋଳି ଦେଉଛନ୍ତି। ଏ ଦୃଶ୍ୟ ସମସ୍ତଙ୍କୁ ତାଜୁବ କରିବ ନିଶ୍ଚିତ। ଏହି ସମସ୍ତ ଘଟଣାକୁ ନେଇ ଗ୍ରାମବାସୀ କହିଛନ୍ତି କି ପୂର୍ବପୁରୁଷରୁ ଏସବୁକୁ ବନ୍ଦ କରିବା ନିମନ୍ତେ ଗୁଣିଆ ଔଷଧ କରି ନଦୀ ପଠାରେ ପୋତିଥିଲେ, କିନ୍ତୁ ନଦୀ ପଠାରେ କିଛି କାମ ଚାଲିଥିବା କାରଣରୁ ସେଗୁଡ଼ିକ ନଷ୍ଟ ହୋଇଗଲାଣି। ସେଥିନିମନ୍ତେ ଗାଁକୁ ଏପରି ବିପତ୍ତି ମାଡ଼ି ଆସୁଛି।
ମାସେ ଖଣ୍ଡେ ହେଇଯାଉଛି ସାର୍। ଏଇଟା 5 ମାସରୁ 5 ଜଣ ମରିସାରିଲେଣି ସାର୍। ଏଇଟା ଏମିତି ବେଜଣି ଆଉ ଇଏ କରି ପୂଜା ପାଠ କରୁଛନ୍ତି ଲାଗୁଛି ବୋଲେ ସେ ଭାଡ଼ା ପିଠା ହେଲେ ଏଇଟା ସେଟା ଆକ୍ସନ୍ ଗୋଟେ ଥିବ ନା ତାଙ୍କର ଭୂତ ଲାଗିଲା ପରେ। ହଁ, ଗୁଡ଼ି ଗାରିଣୀ ପାଖରେ ଯେଉଁ ଗଲୁ ଯେ ସେଟା ସେ ପୂଜା ପାଠ କଲେ ଏକା ସେଟା ସମାଧାନ ହେବ ବୋଲି କହୁଛନ୍ତି ସାର୍। ପୂର୍ବପୁରୁଷରୁ ଯେଉଁଟା ପୋତା ହେଇଥିଲା ଔଷଧ ପତ୍ର, ସେଠି JCB ଲାଗିଲା। ଏଇଠି ଚାଲୁଛି କାମ ପ୍ରୋଜେକ୍ଟଟା ହେଲେ ସେଇଠୁ କୁଡ଼ି ଦେଲାରୁ କ'ଣ ସେଇଟା ହଁ, ସେ ରିଆକ୍ସନରେ ଭୂତ ଫୂତ ପ୍ରବେଶ ହେଇଥିବ ଗାଁରେ।
ଅନ୍ୟପକ୍ଷରେ ଏହା କେବଳ ସଚେତନତା ଅଭାବ କାରଣରୁ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି କରୁଛନ୍ତି। ତେଣୁ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ଏକତ୍ରିତ ହୋଇ ସେମାନଙ୍କୁ ଏହି ଅନ୍ଧବିଶ୍ୱାସ ଏବଂ କୁପ୍ରଥାରୁ ଦୂରେଇବାକୁ ପଡ଼ିବା ନେଇ କହିଛନ୍ତି ବୁଦ୍ଧିଜୀବୀ।
ଏସବୁର ନିରାକରଣ ଏମିତି ହେଇପାରିବ ଯେତେବେଳେ ଆମେ ଆମର ଗୋଟେ ବିକଳ୍ପ ଅନୁଷ୍ଠାନ ଅଛି, ତା ତରଫରୁ ଆମେ ଯାଇକି ସଚେତନତା କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ସେଟା ଯଥେଷ୍ଟ ନୁହଁ। ଏତେ ପ୍ରଶାସନର ଟିକେ ସହଭାଗିତା ରହିଲେ ଭଲ ହୁଅନ୍ତା। ତା ବାହାରେ ଅନ୍ୟାନ୍ୟ ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଗୋଟେ ଗୋଟେ ଗାଁ ନେଇକି ତାକୁ ମନିଟରିଂ କରିବାକୁ ପଡ଼ିବ। କେବଳ କହିଦେଇକି ଆସିଲେ ହେବନି। କିନ୍ତୁ ତାଙ୍କ ଗାଁରେ ଥିବା ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ, ସେମାନଙ୍କ ସାହାଯ୍ୟରେ ସେ ଗାଁରେ ଗୋଟେ ସଚେତନତା ସୃଷ୍ଟି କଲେ ସେଟା ଆହୁରି ସଫଳ ହୋଇପାରିବ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।